ଆସିଲା ସବୁଠୁ ବଡ଼ ଖବର, ଏସିଆ କପ୍ ଖେଳିବନି ପାକିସ୍ତାନ। ଏସିଆ କପ୍ ନ ଖେଳିବାକୁ ପାକିସ୍ତାନର ନିଷ୍ପତ୍ତି। ପାକିସ୍ତାନ ଗଣମାଧ୍ୟମରେ ହେଲା ଜୋରଦାର ଚର୍ଚ୍ଚା। କାରଣ ଏପର୍ଯ୍ୟନ୍ତ ପାକ୍ ଟିମ୍ ଷ୍ଟାଡିୟମରେ ପହଞ୍ଚି ନଥିବାର ମିଳିଛି ସୂଚନା। ଦୁବାଇରେ ପାକିସ୍ତାନର ହାଇ ଡ୍ରାମା। ହୋଟେଲ ରୁମ୍ରୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି ପାକ୍ ଟିମ୍, ଯାହାକୁ ନେଇ ଘନେଇଛି ଏବେ ସସ୍ପେନ୍ସ। ଆଜି ରାତି 8ଟାରେ ୟୁଏଇ ସହ ପାକିସ୍ତାନର ରହିଥିଲା ମ୍ୟାଚ୍। ଆଉ ଏହାରି ଭିତରେ ପାକିସ୍ତାନ ଗଣମାଧ୍ୟମରୁ ମିଳିଛି ବଡ଼ ସୂଚନା। ପାକିସ୍ତାନ ୟୁଏଇ ମୁକାବିଲାରୁ ଓହରି ଯିବାକୁ ନେଇ ମିଳୁଛି ସୂଚନା। ଏସିଆ କପ୍ ଖେଳିବ ନାହିଁ ପାକିସ୍ତାନ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଥିବା ବେଳେ ପାକିସ୍ତାନ ଗଣମାଧ୍ୟମରେ ହେଉଛି ଆଲୋଚନା। ଆଉ ଏହାରି ଭିତରେ ସସ୍ପେନ୍ସରେ ରହିଛି ଦୁବାଇରେ ଖେଳାଯିବାକୁ ଥିବା ପାକିସ୍ତାନ ଓ ୟୁଏଇ ମୁକାବିଲା। ତେବେ ଏସିଆ କପ୍ରୁ ପାକିସ୍ତାନ ଓହରିବ କି ମ୍ୟାଚ୍ ଖେଳିବ, ତାହା ଆଗକୁ ଦେଖିବାକୁ ବାକି ରହିଲା। କାରଣ ଏବେ ସୁଦ୍ଧା ପାକିସ୍ତାନ ଖେଳାଳି ଷ୍ଟାଡିୟମରେ ପହଞ୍ଚି ନଥିବାର ସୂଚନା ପାଇବା ପରେ ଘନାଇଛି ସସ୍ପେନ୍ସ। କାରଣ ଏକ ଘଣ୍ଟା ପରେ ଖେଳାଯିବ ମ୍ୟାଚ୍। ଆଉ ଏବେ ସୁଦ୍ଧା ହୋଟେଲ ରୁମ୍ରୁ ପାକିସ୍ତାନ ଖେଳାଳି ବାହାରି ନଥିବା ବେଳେ ମ୍ୟାଚ୍ ହେବ କି ନାହିଁ, ତାହା ଏବେ ସନ୍ଦେହ ଘେରରେ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।